ବର୍ତ୍ତମାନ ସମୟରେ ନାରୀ ସୁରକ୍ଷା ଉପରେ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଯେତେବେଳେ ନାରୀମାନଙ୍କ କଥା ଉଠେ, ସେତେବେଳେ ନାରୀମାନଙ୍କ ମାସିକିଆ ଧର୍ମ ଉପରେ ମଧ୍ୟ ଅନେକ ଥର କଥା ଉଠିଥାଏ। ବର୍ତ୍ତମାନ ସମୟରେ ଏପରି ବହୁତ ଲୋକ ଅଛନ୍ତି ଯେଉଁମାନେ ଜାଣନ୍ତି ନାହିଁ ଯେ ମହିଳାମାନେ ତାଙ୍କର ମାସିକିଆ ଧର୍ମ ବେଳେ ଯେଉଁ ସାନିଟାରୀ ପ୍ୟାଡ୍ ବ୍ୟବହାର କରନ୍ତି, ତାହା ମୁଖ୍ୟତଃ ପ୍ଲାଷ୍ଟିକରୁ ନିର୍ମିତ ହୋଇଥାଏ। ଏବଂ ଏହା ଶରୀର ଉପରେ କେତେ କ୍ଷତି ପକାଇଥାଏ। ମୁଖ୍ୟତଃ ବଜାରରେ ଯେଉଁ ସାନିଟାରୀ ପ୍ୟାଡ୍ ଉପଲବ୍ଧ ଥାଏ, ତାହା ପରିବେଶ ସହ ନାରୀମାନଙ୍କ ଶରୀର ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ପ୍ଲାଷ୍ଟିକରେ ନିର୍ମିତ ସାନିଟାରୀ ପ୍ୟାଡ୍ ବ୍ୟବହାର କରିବା ଦ୍ୱାରା ମହିଳାମାନଙ୍କୁ ୟୁଟେରସ୍ ଇନଫେକ୍ସନ୍ ଆଦି ବିଭିନ୍ନ ପ୍ରକାରର ରୋଗରେ ପୀଡ଼ିତ ହୋଇଥାନ୍ତି। ଏହା ସହ ୟୁଟେରସ୍ କ୍ୟାନ୍ସର ଭଳି ମଧ୍ୟ ସମସ୍ୟା ଉପୁଜିଥାଏ। ଏହା ସହ ଏ ପ୍ଲାଷ୍ଟିକରୁ ନିର୍ମିତ ସାନିଟାରୀ ପ୍ୟାଡ୍ 700ରୁ 800 ବର୍ଷ ଧରି ସେଇଭଳି ପଡ଼ି ରହିଥାଏ ଏବଂ ଏହା ପରିବେଶ ପାଇଁ ବହୁତ କ୍ଷତିକାରକ ହୋଇଥାଏ। କିନ୍ତୁ ବର୍ତ୍ତମାନ ବଜାରରେ କିଛି ଏପରି ଅର୍ଗାନାଇଜେସନ ଅଛନ୍ତି, ଯେଉଁମାନେ ସାନିଟାରୀ ପ୍ୟାଡ୍କୁ ନେଇ ବିଭିନ୍ନ ଗବେଷଣା କରିଛନ୍ତି। ଏହା ପାଇଁ ବଜାରରେ ବାୟୋଡିଗ୍ରେଡେବଲ୍ ସାନିଟାରୀ ପ୍ୟାଡ୍ ନିର୍ମାଣ କରାଯାଇଛି। କଦଳୀ କାଣ୍ଡକୁ କାଟି ଏହାକୁ ଶୁଖାଇ ଏଥିରୁ ଏକ ସରୁ ସୂତା ଭଳି ଫାଇବରର ରୂପ ଦିଆଯାଇଥାଏ। ଏହାକୁ କାରଖାନାକୁ ନିଆଯାଇ ଫାଇବରକୁ ତୁଳା ଭଳି ଆକାର ଦିଆଯାଇଥାଏ। ଏହାପରେ ଏହାକୁ କାରଖାନାରେ ପ୍ୟାଡ୍ର ଆକୃତି ଦିଆଯାଇଥାଏ। କେବଳ ପ୍ୟାଡ୍ ତିଆରି କରାଯାଏ ନାହିଁ, ଏହାକୁ ଟେଷ୍ଟ ମଧ୍ୟ କରାଯାଇଥାଏ। ଦେଖାଯାଏ ଯେ ଏହା ପ୍ରକୃତରେ ନାରୀମାନଙ୍କର ଋତୁସ୍ରାବକୁ ଅଟକାଇ ପାରୁଛି କି ନାହିଁ। ଏହା ଟେଷ୍ଟିଂରେ ସଫଳ ହେବା ପରେ ଏହାକୁ ଭଲ ଭାବେ ସାନିଟାଇଜ କରି ବଜାରକୁ ଛଡ଼ାଯାଇଥାଏ। କେବଳ କଦଳୀ ନୁହେଁ, ଏଇଭଳି ମକା ଏବଂ ବାଉଁଶ ଗଛର ଫାଇବରରୁ ମଧ୍ୟ ସାନିଟାରୀ ପ୍ୟାଡ୍ ନିର୍ମାଣ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଗୋଟେ ବାୟୋଡିଗ୍ରେଡେବଲ୍ ପ୍ୟାଡ୍କୁ ମାଟିରେ ମିଶିବା ପାଇଁ ମାତ୍ର 6 ମାସର ସମୟ ଲାଗୁଥିବା ବେଳେ ଏହା ଉଭୟ ପରିବେଶ ଏବଂ ନାରୀମାନଙ୍କ ଶରୀର ଉପରେ କୌଣସି ଖରାପ ପ୍ରଭାବ ପକାଇନଥାଏ। ତେଣୁ ଆଜିକାଲି ବଜାରରେ ଏଇଭଳି ବାୟୋଡିଗ୍ରେଡେବଲ୍ ପ୍ୟାଡ୍ ବହୁ ମାତ୍ରାରେ ଉପଲବ୍ଧ ଅଛି। ତେଣୁ ଆପଣମାନେ ଯଦି ଆପଣ ପ୍ରିୟଜନମାନଙ୍କୁ ଏହାର ବ୍ୟବହାର ବିଷୟରେ କହିବେ, ତେବେ ସେମାନେ ମଧ୍ୟ ଏହାକୁ ନିଶ୍ଚୟ ବ୍ୟବହାର କରିବେ, ଯେଉଁଟାକି ଉଭୟ ପରିବେଶ ଏବଂ ଆପଣଙ୍କର ପ୍ରିୟଜନମାନଙ୍କର ଶରୀର ପାଇଁ କୌଣସି କ୍ଷତି ନ ପକାଇବା ବଦଳରେ ସେମାନଙ୍କୁ ଏଭଳି ପ୍ଲାଷ୍ଟିକରୁ ହେଉଥିବା କ୍ଷତିକାରକରୁ ନିଶ୍ଚୟ ସୁରକ୍ଷା ଦେବ। ତେଣୁ ଆପଣ ଆପଣ ପ୍ରିୟଜନମାନଙ୍କୁ ଏହିଭଳି ପ୍ୟାଡ୍ ଗୁଡ଼ିକୁ ବ୍ୟବହାର କରିବା ପାଇଁ ନିଶ୍ଚୟ ପରାମର୍ଶ ଦିଅନ୍ତୁ। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।